ପୁଅ ହତ୍ୟା କଲା ମା'କୁ। ପାରିବାରିକ କଳହରୁ ବୃଦ୍ଧା ମହିଳାଙ୍କୁ ପୁଅ ବୋହୂ ହତ୍ୟା କରିଥିବାର ଅଭିଯୋଗ ହେଉଛି। ମୃତ ମହିଳା ଶ୍ରୀମତୀ ନାୟକଙ୍କ ସ୍ୱାମୀ ରାମଚନ୍ଦ୍ର ନାୟକ ଜଣେ ପୋଲିସ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଅବସର ପରେ ଗତ 10 ମାସ ହେଲା ସେ ମୃତ୍ୟୁବରଣ କରିଛନ୍ତି। ତା ପରଠାରୁ ପୁଅ ବୋହୂ ଅଲଗା ରହୁଥିଲେ। ଶ୍ରୀମତୀ ନାୟକ ଏବଂ ସାନ ଝିଅ ମିଶି ଅଲଗା ରହୁଥିଲେ। ଶ୍ରୀମତୀ ସ୍ୱାମୀଙ୍କ ପେନ୍ସନ୍ ପାଉଥିଲେ। ପୁଅ ସନ୍ତୋଷ ନାୟକ ମାଆଙ୍କୁ ସବୁବେଳେ ଟଙ୍କା ପଇସା ମାଗି ଘରେ ବାଦ ପ୍ରତିବାଦ ଅଶାନ୍ତି ସୃଷ୍ଟି କରୁଥିଲା। ଆଜି ସାନ ଝିଅ ବନିତା ନାୟକ ଶିକ୍ଷକତା କରୁଥିବା ହେତୁ କର୍ମକ୍ଷେତ୍ରକୁ ଯାଇଥିବା ସମୟରେ ମା ଏକୁଟିଆ ଘରେ ରହିଥିଲେ। ଦିନ 10ଟା ପର୍ଯ୍ୟନ୍ତ ଶ୍ରୀମତୀ ଫୋନ୍ ମାଧ୍ୟମରେ ଝିଅ ଅନ୍ୟ ଦୁଇ ଝିଅମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ପରେ ଫୋନ୍ କଲାବେଳେ ସେ ଆଉ ଫୋନ୍ ଉଠାଇ ନଥିଲେ। ସାନ ଝିଅ ଘରକୁ ଫେରିବା ବେଳକୁ ଘର ଭିତର ପଟୁ ତାଲା ପଡ଼ିଥିବା ଦେଖି ମନରେ ସନ୍ଦେହ ଆସିଲା ଓ ଅନ୍ୟ ଦୁଇ ଭଉଣୀଙ୍କୁ ଡକାଇ କବାଟ ତାଡ଼ି ଖୋଲିଲା ବେଳକୁ ମା ଶ୍ରୀମତୀଙ୍କ ମୃତ ଶରୀର ପଡ଼ିଛି। ପରିବାର ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଆସି ତଦନ୍ତ କରୁଛନ୍ତି। ସକାଳେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଶବ ବ୍ୟବଚ୍ଛେଦ ହେବ। ଗାଁରେ ଶବ ଥିବା ହେତୁ ସମସ୍ତ ପରିବାର ଖାଇବା ବନ୍ଦ କରିଛନ୍ତି, ଜଗି ବସିଛନ୍ତି। ପୁଅ ବୋହୂ ଫେରାର ଥିବାର ସୂଚନା ମିଳିଛି।
ମୁଁ ଯିଏ ମରିଛି, ମୁଁ ତା ଭାଇ।
ଆଜ୍ଞା?
ମୁଁ ତା ଭାଇ। ଯିଏ ମରିଛି, ମୁଁ ତା ଭାଇ।
ଆପଣ ଭଉଣୀ ସେ?
ହଁ, ଭଉଣୀ ଆଜ୍ଞା।
କ'ଣ ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ପ୍ରଧାନ।
ଗାଁ?
ତାରସିଂ।
ସେ ସାନ ଭଉଣୀ ନା ବଡ଼ ଭଉଣୀ?
ସିଏ ବଡ଼ ଆଜ୍ଞା।
କ'ଣ ତାଙ୍କ ନାଁ?
ଶ୍ରୀମତୀ ନାୟକ।
କ'ଣ ହେଇଛି ବାବୁ, ଏମିତି ଯେଉଁ ଘଟଣା?
ଆଜ୍ଞା, ଏମିତିରେ ତିନି ଥର ଥାନାକୁ ଯାଇଛି ଆଜ୍ଞା।
ହଁ, ଏ ଘର ପାରିବାରିକ
ଆଜ୍ଞା, ମୋର ହେଲେ ତାରସିଂ ଆଜ୍ଞା। ମୁଁ ଯିବି, ସବୁ ଜାଣିବି, ସବୁ କରିବି। ମୁଁ ଥାନା ବିଷୟରେ ମୁଁ ପିଣ୍ଡା ଏମିତି ଚକୁଡ଼ି ବି ନାହିଁ। ମୋ ବୋପା ମୋତେ କହିଛି, ଥାନା ପିଣ୍ଡା କେବେ ଚକୁଡ଼ୁନୁ, ଫାଶୀ ହେଇଗଲା ଏଇ ଯେଉଁ ଥାନା ପିଣ୍ଡା ଚକୁଡ଼ୁନୁ, ଯାହା ହେଲେ ହେବ।
ତ ବର୍ତ୍ତମାନ କ'ଣ ଘଟଣା ହେଇଛି?
ଆଜ୍ଞା, କେବଳ ବତ୍ସ ନାୟକ, ଶଙ୍କର ପ୍ରଧାନ, ଖଦାଳ ପ୍ରଧାନ, ସନ୍ତୋଷ ପ୍ରଧାନ, ସନ୍ତୋଷ ନାୟକ ପ୍ରଧାନ କହିଲେ ଆଜ୍ଞା, ସନ୍ତୋଷ ନାୟକ ଆଉ ସନ୍ତୋଷ ନାୟକର ସ୍ତ୍ରୀ, ଆଙ୍କମାନେ ଏତିକ ମାରିକିରି ଆଜ୍ଞା ପକାଇ ଦେଇଛନ୍ତି। ମୁଁ କହୁଛି ଶୁଣ ଆଜ୍ଞା, ସବୁ କଥା ଡିଟେଲ୍ସ କହିବି। ଗୋଟେ ବସ୍, ଗୋଟେ ବୋଲେରୋ ମୋ ନାଁରେ ମୋର ବିଲ ବାଡ଼ିରେ କାଗଜପତ୍ର ଦେଇକିରି ଗୋଟେ ଟ୍ରାକ୍ଟର ଆଣିଲା। ଟ୍ରାକ୍ଟର ଆଣିଲା, ଚାଲିଲା, ସବୁ କାମ ସବୁ ସହଜରେ ଚାଲିଲା। ଟ୍ରାକ୍ଟରର ପଇସା ପାଇଲା ନାହିଁ। ପଇସା ପାଇଲା ନାହିଁ। ମୁଁ ବୋଇଲି, ଭାଇନା, ଆଉ ପଇସା କଥା ନା ନାଇଁରେ, ପଇସା ବନ୍ଧା ହେଇଗଲାଣି, ଦେଖେ ମେସେଜ୍ ଯିବ ହରି। ମେସେଜ୍ ପଡ଼ିଲା, ପଇସା ବନ୍ଧା ହେଲା। ସେଇଠୁ ମୁଁ ଯେତେବେଳେ ଏମିତି ପାଟିତୁଣ୍ଡ ଯେତେବେଳେ କଲି, ଏଇ ସନ୍ତୋଷ ପ୍ରଧାନ ଯିଏ ମାରିଛି।
କିଏ ସିଏ?
ସନ୍ତୋଷ ନାୟକ। ଯିଏ ମାରିଛି, ତାଙ୍କେ ସ୍ୱାମୀ ସ୍ତ୍ରୀ ଦିନ ପୁରା ମାରିଛନ୍ତି। ମାରିଛି ଯେତେବେଳେ ଏ ପ୍ରକାର।
କ'ଣ ହବ ତାଙ୍କର?
ଆଁ?
ସେ ତାଙ୍କର ପୁଅ ଆଉ ହଁ, ସେମାନେ ମାରିଛନ୍ତି?
ତା ପୁଅ। ପୁଅ ବୋଉ। ମାରିଛନ୍ତି ଆଜ୍ଞା।
ଆଜ୍ଞା।
ହଁ।
ମାରିକିରି ବର୍ତ୍ତମାନ ଅଛନ୍ତି ନା?
ମାରିକିରି ଆଜ୍ଞା ଚାଇ ଫାଇ ପକେଇ ଦେଇକି ଗଲା, ସେଟିଂ କରିଦେଇକି ଗଲା, ପଳେଇଛନ୍ତି। ଆଉ ଆଜ୍ଞା ଘର ଅନ୍ଧାର ଅଛି।
ଭିତର ଆଡ଼ୁ କେମିତି ତାଲା ପଡ଼ିଲା?
ଆଜ୍ଞା, ଅନ୍ଧାର ଅଛି ଆଜ୍ଞା ଘର।
ଭିତର ଆଡ଼ୁ ତାଲା କେମିତି?
ଭିତର ଆଡ଼ୁ ତାଲା ଆଜ୍ଞା ପକେଇଥିବେ କେମିତି ଆଜ୍ଞା, ସେଟିଂ କରିକି କୁଆଡ଼େ କିଆଁ ପକେଇଥିବେ ଆଜ୍ଞା। ଦୁନିଆ ଆଡ଼େ ଏତା ଅଛି, ସବୁଆଡ଼େ ଏତା କରି ଚାଇ ଚାଇ ପକେଇକିରି ଏତା କରିଛନ୍ତି। ହଁ।
ଏଇ ଗ୍ରିଲ୍ ବି ଭିତର ଆଡ଼ୁ ତାଲା?
ହଁ, ଗ୍ରିଲ୍ ହେଲେ ଗ୍ରିଲ୍ ଆଡ଼ୁ ପୁରା ଖୋଲା, ବନ୍ଦ ନାହିଁ। ଯେତେବେଳେ ଆମେ ଆଇବୁ, ଆମେ ତ ମାଡ଼ଗୋଳି ହେଲାଠୁ, ପାଟିତୁଣ୍ଡ ହେଲାଠୁ, ମୁଁ କହିଲି ତମ ବାଣ୍ଟୁଆ ମୁଁ ଚକୁଡ଼ିବି ନାହିଁ, ମୁଁ ଯିବାର ନାହିଁ, ନାନୀ କାନ୍ଦିବ। ଏବେ ଆଜ୍ଞା, ଏବେ ଗୋଟେ 15 20 15 ଦିନ ତଳେ ଆଇଥିଲି, ମନେ ହେଉନାହିଁ ତାରିଖଟା।
ବ୍ରହ୍ମପୁରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।